ଯେତେବେଳେ ବି ଆମେ କୌଣସି କାମ କରିବା ପାଇଁ ଯାଇଥାନ୍ତି, ତ ସେ କାମ କରିବା ଆରମ୍ଭ ପୂର୍ବରୁ ଆମକୁ ଲାଗିଥାଏ କି ଏ କାମ ମୁଁ କରିପାରିବିନି। ଯେମିତିକି ଆମେ ଯେତେବେଳେ ସ୍କୁଲ ଲେଭେଲରେ ପାଠ ପଢ଼ିଥାନ୍ତି କି ଟିଚର ଯେତେବେଳେ ପାଠ ପଢ଼ିଥାନ୍ତି, ଶୁଣିବା ପାଇଁ ଆଗ୍ରହ ଆସିନଥାଏ, କି ପାଠ ପଢ଼ିବା ପାଇଁ ଯେତେବେଳେ ବହି ଧରିକି ଆମେ ବସିଥାନ୍ତି ଘରେ, ତ କିଛି ସମୟ ପଢ଼ିବା ପରେ ନିଦ ଆସିବା, ଏସବୁ ବିଭିନ୍ନ ପ୍ରକାରର ଡିମୋଟିଭେସନ ଗୁଡ଼ିକ। କିମ୍ବା ଆମେ ଯେତେବେଳେ କ'ଣ କହୁଛନ୍ତି ନା, କୌଣସି ଜାଗାକୁ ଯିବା ପାଇଁ ମନେକର ଆମେ ଆଜି କୁହାଯିବ ଘରେ କି କାଲି ପୁରୀ ଯିବା ସମସ୍ତେ, କି କାଲି ଭୁବନେଶ୍ୱର ଯିବା, ତ ସେ ଜାଗାରେ ଆମେ ଶୀଘ୍ର ବାହାରିଥାନ୍ତେ ଟାଇମ୍ ପୂର୍ବରୁ। ଯଦି କୁହାଯାଏ ରାତି 4ଟାରୁ ଉଠିକି ଯିବାକୁ ପଡ଼ିବ, ତ ଆମେ ରାତି ସାରା ବି ଶୋଇନଥାନ୍ତି। କିନ୍ତୁ ଯଦି ପଢ଼ିବା ପାଇଁ ଆମକୁ କୁହାଯାଏ, ତେବେ ପଢ଼ିବା ପାଇଁ କିଛି ସମୟ ପଢ଼ିବା ପରେ ଆମକୁ ନିଦ ଆସେ ବାହାରି। ତ ଏ ଜାଗାରେ ଆମକୁ କଣ ଶିକ୍ଷା ମିଳେ? କୋଉଥିପାଇଁ ଯେ ଜଣେ ଲେଡି, ଆମେ ସମସ୍ତେ ଜାଣିଛନ୍ତି, ସାଇନ୍ସ ପଢିଛନ୍ତି ଆଉ ସାଇନ୍ସ ସମସ୍ତେ ଜାଣିଛନ୍ତି କି ଆମ କାନ 8 ଡେସିବେଲ ପର୍ଯ୍ୟନ୍ତ ଶବ୍ଦକୁ ଶୁଣିପାରେ। ତାଠୁ ଅଧିକ ଡେସିବେଲର ଯଦି ଶବ୍ଦ ହୁଏ, ଯନ୍ତ୍ରଣା ହୁଏ, ତେବେ ନିଶ୍ଚିତ ଆମ କାନ ଖରାପ ହେବାର ସମ୍ଭାବନା ଅଧିକ ବଢିଯାଇଥାଏ। ତ କିନ୍ତୁ ଜଣେ ପ୍ରେଗନେଣ୍ଟ ଲେଡି, ଗର୍ଭବତୀ ମହିଳା ଜଣେ, ତାର କଣ ହଉଛି ନା, ଯେତେବେଳେ ଛୁଆ ଜନ୍ମ କରିଥାଏ, ଗୋଟେ ପିଲାଟିଏ ଜନ୍ମ କରିବା ପାଇଁ ତାକୁ 12 ଡେସିବେଲ ପର୍ଯ୍ୟନ୍ତ କଷ୍ଟକୁ ସହିବାକୁ ପଡ଼ିଥାଏ। ଭଲ ଭାବରେ ଧ୍ୟାନ ଦେଇ ଶୁଣୁଥିବେ। ସେ ଆମକୁ କଣ ଶିକ୍ଷା, ସେଇଥିରୁ ଆମେ କଣ ବିଜନେସ ଶିକ୍ଷା କରିବା ଯେ ଜଣେ ଆମେ ଯଦି ସାଉଣ୍ଡକୁ ଶୁଣିବା, ଆମେ ଯଦି କଷ୍ଟକୁ ଅନୁଭବ କରିବା, ଶୁଣିବା ପାଇଁ ଚେଷ୍ଟା କରିବା, ତ ଆମେ 8 ଡେସିବେଲ ପର୍ଯ୍ୟନ୍ତ ଶବ୍ଦ ହିଁ ଶୁଣି ପାରିଥାନ୍ତି। କିନ୍ତୁ ଜଣେ ମହିଳା ଯେତେବେଳେ ଗର୍ଭବତୀ ସମୟରେ, ଗର୍ଭ ଯେତେବେଳେ ପ୍ରସବ ହେଇଥାଏ ବା ଛୁଆ ଜନ୍ମ କରିଥାନ୍ତି ଯେତେବେଳେ, ସେ ସମୟରେ 12 ଡେସିବେଲ ପର୍ଯ୍ୟନ୍ତ କଷ୍ଟ ସହିବାକୁ ପଡ଼ିଥାଏ। କିନ୍ତୁ କାହିଁକି? ଏଠୁ ଆମକୁ କୋଉ ଶିକ୍ଷା ମିଳୁଛି ନା, ଏଠୁ ଏ ଶିକ୍ଷା ମିଳୁଛି କି ଆମେ ଯେତେବେଳେ ବିଜନେସ କରିବା ପାଇଁ ଯାଉଛନ୍ତି, ଯେତେବେଳେ କଣ କୋଉଥିପାଇଁ 12 ଡେସିବେଲ ପର୍ଯ୍ୟନ୍ତ ସେ ସହିପାରୁଛି ନା, ଆସିବାର ଘରକୁ ନବାଗତ ଅତିଥି ଆସିବାର ଖୁସି। ସେ ଗୋଟେ ପିଲାଟି ଆସିବ, ପୁଅ ହଉ କିମ୍ବା ଝିଅ ହଉ, ସେ ପୁଅ ହଉ କିମ୍ବା ଝିଅ ହଉ, ମୋ ପରିବାରକୁ ଗୋଟେ ସନ୍ତାନ ଦେବି, ମୋ ପରିବାରର ବଂଶ ରକ୍ଷା କରିବି, ମୋ ସ୍ୱାମୀଙ୍କର ବଂଶ ରକ୍ଷା, ସ୍ୱାମୀଙ୍କ କୁଳର ବଂଶକୁ ଉଜ୍ଜଳ କରିବି। ଏଇ ଯୋଉ ସ୍ୱପ୍ନ, ଏଇ ଯୋଉ ଖୁସି, ସେଇ ଖୁସି ହିଁ ତାର ସମସ୍ତ ଏତେ ବଡ ଦୁଃଖକୁ ବି ସରଳ କରିଦେଇଥାଏ, ସହଜ କରିଦେଇଥାଏ। ସେଇଭଳି ଆମକୁ କୌଣସି କାମ କରିବା ପାଇଁ ଯଦି ଆଗ୍ରହ କରୁଛନ୍ତି, ଯେକୌଣସି ବି କାମ ହଉ, ପରବର୍ତ୍ତୀ ଖୁସି ଯେ ମୁଁ ପାଠ ପଢୁଛି, କାହିଁକି ପଢିବି, ସେଥିରୁ ମତେ କଣ ମିଳିବ, ସେ ଖୁସି ଆମକୁ ଆଗତ ଭବିଷ୍ୟତର ଖୁସିକୁ ଆମକୁ ଦେଖିବାକୁ ପଡିବ ନା, ପଢିବା ଦ୍ୱାରା ମୁଁ ଏଇ ଚାକିରି କରିବି, ମୁଁ ଏଇଥିପାଇଁ ପଢୁଛି, ମୋ ଲକ୍ଷ୍ୟ ଏଇଆ। ଜଣେ ଇନକମ୍ କରିବା ଲାଗି ଚାହୁଁଛି, ବିଜନେସ୍ କରିବା ଲାଗି ଚାହୁଁଛି କି ମୁଁ କୋଉ ବିଜନେସ୍ କରିବି, କୋଉ ବିଜନେସରେ ମୁଁ ଆଜି ଆଫିଲିଏଟ୍ ମାର୍କେଟିଂ କି ଡିଜିଟାଲ ମାର୍କେଟିଂ କରିବି। ଯଦି ଫେଲିୟର ହେବା ପରେ ଲୋକମାନେ ବିଫଳ ହେଇଯାଇଥାନ୍ତେ, ଆଜି ଅମ୍ବାନୀ ଦମ୍ବାନୀ ଏଡ଼େ ବଡ଼ ବଡ଼ କମ୍ପାନୀ, ରିଲାଏନ୍ସ ଇଣ୍ଡଷ୍ଟ୍ରି ଏତେ ବଡ଼ କମ୍ପାନୀ ହେଇପାରିନଥାନ୍ତା। ଯୋଉଠି ଫେଲିୟର ନାହିଁ ସେଠି ସକ୍ସେସ୍ ନାହିଁ, ଯୋଉଠି ଫେଲିୟର ଅଛି ସେଠି ସକ୍ସେସ୍ ଅଛି, ଯୋଉଠି ଯେତେ ବଡ଼ ଫେଲିୟର ଅଛି ସେଠି ସେତେ ବଡ଼ ସକ୍ସେସ୍ ଅଛି। ଯିଏ ଯେତେ ପଛକୁ ଫେରି ଦୌଡ଼ିଥାଏ, ସେଠୁ ଦୌଡ଼ିବା ଆରମ୍ଭ କରିଥାଏ, ସିଏ ସେତିକି ଅଧିକ ଡେଇଁଥାଏ। ଏକଥା ସମସ୍ତେ ଜାଣିଥିବେ ଆଉ ସମସ୍ତେ ନିଜେ ବି ରିଅଲାଇଜ କରିଥିବେ। ଆମକୁ ଅଧିକ ଡେଇଁବା ପାଇଁ ହେଲେ, ଅଧିକ ଫୁଟ ଆମେ ଯେତେବେଳେ ଡେଗିବା ପାଇଁ କମ୍ପିଟିସନ କରିଥାନ୍ତି, ତ ପଛକୁ ଅଧିକ, ଯେତେବେଳେ ବାଘ ବି ଶିକାରୀ ଉପରକୁ ଲମ୍ଫ ପ୍ରଦାନ କରିଥାଏ, ସେ 2 ପାଉଣ୍ଡ ପଛକୁ ଫେରିଥାଏ। ତେଣୁ ଆମକୁ ଯଦି କୌଣସି ଜାଗାରେ ଫେଲ୍ ହେଇଯାଉଛନ୍ତି, ଆମକୁ ସଫଳ ମିଳିପାରୁନି ସେଠୁ, ତ ସେଥିରୁ ଏଇ ପଜିଟିଭ ଶିକ୍ଷା ନେବା ଦରକାର କି ମୋର ଆଗ ଭବିଷ୍ୟତ ନିଶ୍ଚିନ୍ତ ଗୋଟେ ବଡ଼ ସଫଳତା ପାଇବାର ଅଛି। ଆଉ ମୁଁ ଯଦି ଏଇ ଏବେ ଫେଲ୍ ହେଇଯାଇଛି, ତ ଆଗକୁ ମତେ ନିଶ୍ଚିନ୍ତ ଏପରି ଗୋଟେ ସକ୍ସେସ୍ ମିଳିବ, ଯୋଉ ସକ୍ସେସ୍ କି ମୋ ଜୀବନକୁ ବଦଳେଇ ଦେଇପାରେ, ମୋର ସମାଜକୁ ବି ମଧ୍ୟ ପରିବର୍ତ୍ତନ କରିଦେଇପାରେ। କିନ୍ତୁ କଥା ହଉଛି ଏଇଆ କି ଆମେ ସେ ପର୍ଯ୍ୟନ୍ତ ପହଞ୍ଚିବା ପୂର୍ବରୁ ଅଧାରୁ ହିଁ ଆମେ ଭାବିଥାନ୍ତି ନା, ମୋ ଦ୍ୱାରା ଏ କାମ ହେଇପାରିବନି, ମୁଁ କରିପାରିବିନି। ନା ଆଫିଲିଏଟ୍ ମାର୍କେଟିଂରେ ମୁଁ ବହୁତ ଗୁଡ଼ିଏ ଲିଙ୍କ ସେୟାର କରିସାରିଲିଣି, କିନ୍ତୁ ଗୋଟେ ବି ସାମାନ ବିକୁନି। ତ ଡିଜିଟାଲ ମାର୍କେଟିଂ କରୁଛି କି ଇମେଲ ମାର୍କେଟିଂ କରୁଛି କି ଫ୍ରିଲାନ୍ସିଂର କାମ କରୁଛି, ମୋତେ ମିଳୁନି। ସେମିତି ଫ୍ରିଲାନ୍ସିଂ କଥା କହିଲାକୁ ମନେ ପଡ଼ିଲା, ତ କେହି କେହି ଆମ ଅଞ୍ଚଳର ମୁଁ ତ ଜାଣିଛନ୍ତି ଫ୍ରିଲାନ୍ସିଂ କରେ, ତ ଅନ୍ୟମାନେ କହିଥାନ୍ତି, ତୁମେ କେମିତି କର, ତୁମର ଫ୍ରିଲାନ୍ସିଂ ଆସୁଛି ଆଉ ମୁଁ ଏତେ ଚେଷ୍ଟା କଲା ପରେ ହେଉନି। Failure the pillar of success. ମୁଁ ଏ ଭିଡ଼ିଓ ମାଧ୍ୟମରେ ବି କହିବାକୁ ଚାହୁଁଛି, failure the pillar of success. ସେଥିପାଇଁ ମୋତେ ମିନିମମ୍ 12ରୁ 15ଟା ଇମେଲ ଆଇଡିକୁ ଚେଞ୍ଜ କରିବାକୁ ପଡ଼ିଛି। ପ୍ରତ୍ୟେକ ଇମେଲ ଆଇଡି, ବାସ୍ ଗୋଟେ ଇମେଲ ଆଇଡିରେ 100ଟା ଗିଗ୍ ଆମେ ଲଗେଇ ପାରିବା, ସମସ୍ତେ ଜାଣିଛନ୍ତି, 100 ଥର ଆମେ ଆପ୍ଲାଏ କରିପାରିବା, ଏ ଯୋଉ ହଁ 100 ଥର।
ତ ଏମିତି 12ରୁ 15ଟା ଇମେଲ ଆଇଡି, ଗୋଟେ ଆଇଡିରେ 100, ଗୋଟେ ଆଇଡିରେ 100, ଗୋଟେ ଆଇଡିରେ 100, କୌଣସି ନା କୌଣସି ଇମେଲ ଆଇଡିରେ ନିଶ୍ଚିନ୍ତ କାମ ଆସିବ। ଆଉ ଯଦି ଗୋଟେ ଥର କାମ ଆସିବା ଆରମ୍ଭ ହେଇଗଲା, ତେବେ ଆମକୁ ଅଟକେଇବା ପାଇଁ କେହି ନାହାନ୍ତି। ତେଣୁ ସେଥିପାଇଁ କାମ ପ୍ରଥମେ ଆରମ୍ଭ କରିବା ପର୍ଯ୍ୟନ୍ତ, ଟାର୍ଗେଟ ପର୍ଯ୍ୟନ୍ତ ପହଞ୍ଚିବାକୁ, ଶୋଇବା ପର୍ଯ୍ୟନ୍ତ ନୁହେଁ। ଯୋଉ ସ୍ୱପ୍ନ ଆମକୁ ଶୋଇବାକୁ ଦେଇନଥାଏ, ଯୋଉ ସ୍ୱପ୍ନ ଆମକୁ ପ୍ରତ୍ୟେକ ସମୟରେ ଆସିଥାଏ, ସେଇ ସ୍ୱପ୍ନ ହିଁ ଖୁବ୍ ଶୀଘ୍ର ସାକାର ହେଇଯାଇଥାଏ। ଆଉ ସେଇ ସ୍ୱପ୍ନକୁ ସାକାର ହେବା ପାଇଁ ଆମେ କିଛି ବି କରିପାରିଥାନ୍ତି। ତେଣୁ ସେଥିପାଇଁ ଯେକୌଣସି ପରିସ୍ଥିତିରେ ଯିଏ ବି ରହୁ, ଯେକୌଣସି ପରିସ୍ଥିତିରେ ଯିଏ ବି ରୁହନ୍ତୁ ନା କାହିଁକି, ସେଥିରୁ ଆମକୁ ପଜିଟିଭ ଖାଦ୍ୟକୁ ନେବା ଦରକାର, ଯୋଉ ଖାଦ୍ୟ ଆମ ପରବର୍ତ୍ତୀ ସମୟରେ ଆମ ଭାଗ୍ୟକୁ ବଦଳି ଦେଇଥାଏ। ତ ନିଶ୍ଚିତ ଆଶା କରୁଛି ଏଇ ଛୋଟିଆ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଉ କମେଣ୍ଟ କରିକି ଜଣେଇବେ ନେକ୍ସଟ ଭିଡ଼ିଓ କଣ ଦେଖିବା ଲାଗି ଚାହୁଁଛନ୍ତି, ପରବର୍ତ୍ତୀ ଭିଡ଼ିଓ କଣ ଦେଖିବା ଲାଗି ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ମତେ ଏ ପର୍ଯ୍ୟନ୍ତ ଯଦି ଇନଷ୍ଟାଗ୍ରାମ, ଟେଲିଗ୍ରାମରେ ଫଲୋ କରିନାହାନ୍ତି କି ଜଏନ୍ ହେଇନାହାନ୍ତି ଟେଲିଗ୍ରାମ ଚ୍ୟାନେଲରେ, ତ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହେଇଯିବେ। ଆଉ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।